ବହୁତ ଲୋକଙ୍କର ବିଦେଶରେ ବୁଲିବା ସ୍ୱପ୍ନ ଥାଏ। ଦେଶ ବାହାରେ ଭ୍ରମଣ କରିବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଅଧିକାଂଶ ଦେଶରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ସେଠାକାର ଟ୍ୟାକ୍ସି ବା ବସ୍ ସେବାର ସାହାଯ୍ୟ ନେବାକୁ ପଡ଼େ। କିଛି ଲୋକଙ୍କୁ ତ ସେଠାକାର କାଚ ଭଳି ରାସ୍ତାରେ ଗାଡ଼ି ଚଲାଇବାର ଇଚ୍ଛା ଥାଏ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ସମସ୍ୟା ରହିଥାଏ। ଯଦି ଆପଣଙ୍କୁ ବି ଏହି ସମସ୍ୟା ରହିଥାଏ, ତାହେଲେ ଆମେ ଆପଣଙ୍କୁ କିଛି ଏପରି ଦେଶ ବିଷୟରେ ଜଣାଇବୁ, ଯେଉଁଠାରେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକ ପଡ଼ିବ ନାହିଁ, ବରଂ ଆପଣ ନିଜର ଭାରତୀୟ ଲାଇସେନ୍ସରେ ହିଁ ଡ୍ରାଇଭିଂ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏହି ଦେଶରେ ଗାଡ଼ି ଚଲାଇବାକୁ ହେଲେ ଆପଣଙ୍କ ପାଖରେ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ଥିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଏହିସବୁ ଦେଶ କ'ଣ କ'ଣ। ଆମେରିକା। ଆମେରିକା ଭାରତୀୟମାନଙ୍କୁ ନିଜର ଡ୍ରାଇଭିଂ ଲାଇସେନ୍ସ ସହିତ କାର୍ ଚଲାଇବାକୁ ଅନୁମତି ଦେଇଥାଏ, ଯାହା ଆମେରିକାରେ ପ୍ରବେଶ ତାରିଖଠାରୁ ଏକ ବର୍ଷ ପାଇଁ ବୈଧ ରହିଥାଏ। ଆପଣଙ୍କ ଲାଇସେନ୍ସ ବୈଧ ହେବା ସହିତ ଇଂରାଜୀରେ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ଡିଏଲ୍ ଇଂରାଜୀରେ ନଥିବ, ତାହେଲେ ଏହାକୁ ବୈଧ ବୋଲି ଧରାଯିବ ନାହିଁ। ଏହା ବ୍ୟତୀତ ଗାଡ଼ି ଚଲାଇବା ପୂର୍ବରୁ ଆପଣଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ, କାହିଁକିନା ଏଥିରେ ଆପଣଙ୍କର ଆମେରିକା ଆସିବାର ଡେଟ୍ ଲେଖା ହୋଇଥାଏ। ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କେତେକ ସ୍ଥାନରେ ଭାରତୀୟ ଲାଇସେନ୍ସ ସହିତ କାର୍ ଚଲାଇବାକୁ ଦିଆଯାଇଛି, କିନ୍ତୁ ସାଉଥ ଅଷ୍ଟ୍ରେଲିଆରେ ଆପଣଙ୍କୁ ମାତ୍ର 3 ମାସର ହିଁ ଗାଡ଼ି ଚଲାଇବାକୁ ଅନୁମତି ରହିଛି। ଏହା ବ୍ୟତୀତ ଆପଣଙ୍କ ଲାଇସେନ୍ସ ଇଂରାଜୀରେ ହୋଇଥିବା ଆବଶ୍ୟକ। କାନାଡା। ଏଠାକାର ଚଉଡ଼ା ରାସ୍ତାରେ ଗାଡ଼ି ଚଲାଇବାକୁ ହେଲେ ଆପଣଙ୍କ ପାଖରେ ଇଂରାଜୀ ଭାଷାରେ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଥିବା ଉଚିତ। ଏଠାରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସର 60 ଦିନ ପର୍ଯ୍ୟନ୍ତ ବୈଧତା ରହିଥାଏ। ଏହାପରେ ଯଦି ଆପଣ ଏକ କାର୍ ଚଲାଇବାକୁ ଚାହାନ୍ତି, ତେବେ ସେମାନଙ୍କ ଅନୁମତି ଦରକାର ପଡ଼ିବ। United kingdom. ଭାରତୀୟ ଲାଇସେନ୍ସ ସହିତ ଆପଣ ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ଏବଂ ଉତ୍ତର ଆୟାରଲାଣ୍ଡରେ ଏକ ବର୍ଷ ପାଇଁ କାର୍ ଚଲାଇପାରିବେ। ତଥାପି ଏଠାରେ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରକାରର କାର୍ ଏବଂ ବାଇକ୍ ଚଲାଇବାକୁ ଅନୁମତି ଦିଆଯାଇଛି ଏବଂ ଲାଇସେନ୍ସ ମଧ୍ୟ ଇଂରାଜୀରେ ହେବା ଜରୁରୀ। ନ୍ୟୁଜିଲାଣ୍ଡ। ଏହି ଦେଶରେ ମଧ୍ୟ ଭାରତରୁ ଯାତ୍ରା କରୁଥିବା ଲୋକଙ୍କୁ ଏକ ବର୍ଷ ପାଇଁ କାର୍ ଚଲାଇବାକୁ ଅନୁମତି ଦିଆଯାଇଛି। ଏହାପରେ ସେମାନଙ୍କୁ ନ୍ୟୁଜିଲାଣ୍ଡ ଲାଇସେନ୍ସ ଆବଶ୍ୟକ ଏବଂ ଗାଡ଼ି ଚଲାଇବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଛି। ଜର୍ମାନ। ଭାରତୀୟ ଲାଇସେନ୍ସରେ ଆପଣ ଜର୍ମାନରେ 6 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇପାରିବେ। ଯଦି ଜର୍ମାନ ଯାଉଛନ୍ତି ଏବଂ ସେଠାରେ ଗାଡ଼ି ଚଲାଇବାର ପ୍ଲାନ୍ ରହିଛି, ତାହେଲେ ନିଜ ସାଥିରେ ସମସ୍ତ ଜରୁରୀ କାଗଜପତ୍ର ନିଶ୍ଚୟ ନେଇକି ଯିବେ। ଏଠାରେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କେବଳ ଇଂରାଜୀରେ କରିବା ଜରୁରୀ ଅଟେ। South Africa. ସାଉଥ ଆଫ୍ରିକାରେ ଡ୍ରାଇଭ୍ କରିବା ପାଇଁ ମଧ୍ୟ ଆପଣଙ୍କ ଭାରତୀୟ ଲାଇସେନ୍ସ ଇଂରାଜୀରେ ହୋଇଥିବା ଜରୁରୀ। ଯଦି ଆପଣ ଏଠାରେ ଗାଡ଼ି ଭଡ଼ାରେ ନେଉଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ନିଜର ଇଂରାଜୀରେ ହୋଇଥିବା ଡିଏଲ୍କୁ ଦେଖାଇବାକୁ ପଡ଼ିବ। ଏହା ସହିତ ଲାଇସେନ୍ସରେ ଆପଣଙ୍କ ସିଗ୍ନେଚର ଏବଂ ଫଟୋ ରହିଥିବା ବେଶ୍ ଜରୁରୀ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଆହୁରି ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।